ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଐକିକ ନିୟମ ବିଷୟରେ ଆଲୋଚନା କରିବା। ତେବେ ଆପଣମାନଙ୍କର ଗଣିତରେ ଇଣ୍ଟରେଷ୍ଟ ଥାଉ କି ନଥାଉ, କିନ୍ତୁ ଏହି ଐକିକ ନିୟମ ବିଷୟରେ ଜାଣିବା ଆପଣମାନଙ୍କର ନିହାତି ଆବଶ୍ୟକ, କାହିଁକି ନା ଆମର ନୀତିଦିନିଆ ଜୀବନରେ ଏହାର ପ୍ରୟୋଗ ନିଶ୍ଚିତ ଭାବରେ ହୋଇଥାଏ। ଯେମିତିକି ଆମେ ମାର୍କେଟ ଯାଉଛୁ କିମ୍ବା ଦୋକାନକୁ, ଯେକୌଣସି ଦୋକାନକୁ ଯାଉଛୁ, ସେଠାରୁ ଆମେ ଡାଲି କିଣିବା। ଧରାଯାଉ 1 କେଜି ଡାଲିର ଦାମ 85 ଟଙ୍କା। ତେବେ ଆମର ଦରକାର 150 ଗ୍ରାମ ଡାଲି। ତ ଆମେ 150 ଗ୍ରାମ ଡାଲି କିଣି ଦୋକାନୀକୁ କେତେ ଟଙ୍କା ଦେବା? ଯଦି ଆପଣମାନେ ଐକିକ ନିୟମ ଜାଣିନଥିବେ, ତେବେ ଆପଣମାନଙ୍କୁ କହିବା ମୁସ୍କିଲ ହେଇଯିବ ଯେ 150 ଗ୍ରାମ ଡାଲିର ଦାମ କେତେ। ସେଇଭଳିଆ ଧରାଯାଉ ଆମେ ଗୋଟେ କପଡ଼ା ଦୋକାନକୁ ଯାଇଛୁ। ତ ଦୋକାନୀ କୁହେ ଯେ 1 ମିଟର କପଡ଼ାର ଦାମ ଧରାଯାଉ 180 ଟଙ୍କା। ତେବେ ଆପଣମାନଙ୍କର ଦରକାର ଧରାଯାଉ 1.5 ମିଟର ହଉ କିମ୍ବା 1.8 ମିଟର ହଉ, ତ କପଡ଼ା ଦରକାର। ତେବେ ଦୋକାନୀକୁ ଆମେ ହିସାବ କରିକି କେତେ ଟଙ୍କା ଦେବା? ତ ବହୁତ ହିଁ କଷ୍ଟ ହୋଇପଡ଼ିବ ନା, ଯଦି ଆମେ ଐକିକ ନିୟମ ନ ଜାଣିଥିବା। ତ ଆମେ ଐକିକ ନିୟମ ଆଜି ଭଲ ଭାବରେ ଆଲୋଚନା କରିବା। ଆମେ ପୁରା ମୂଳରୁ, ଜିରୋ ଲେଭେଲରୁ ପୁରା ଆରମ୍ଭ କରି କରି ଶିଖି ଶିଖି ଯିବା। ତ ଚାଲନ୍ତୁ, ଏଇ ଯେଉଁ ଐକିକ ନିୟମ ରହିଛି ତାକୁ ଆମେ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କୋଶ୍ଚେନ୍ ନେଇଛି ଏକ୍ଜାମ୍ପଲ୍। ତ ଯଦି ଗୋଟିଏ ଶାଢ଼ୀର ଦାମ 400 ଟଙ୍କା, ତେବେ 7ଟି ଶାଢ଼ୀର ଦାମ କେତେ ହେବ? ତ ଏଇଟା ତ ଆପଣମାନେ ନିଶ୍ଚିତ ଭାବରେ ମୁହଁରେ ମୁହଁରେ ହିସାବ କରିପାରିବେ। ତ ଦେଖନ୍ତୁ, ଏଇଟା ଯେହେତୁ ମୁଁ କହିଥିଲି ଯେ ଆମେ ପୁରା ମୂଳରୁ ବା ଜିରୋ ଲେଭେଲରୁ ଆରମ୍ଭ କରି କରି ଯିବା, ତ ଏଇଟା ଆମେ କେମିତି କରିବା ଯେ ଦେଇଛି ଯେହେତୁ ଗୋଟେ ଶାଢ଼ୀର ଦାମ ଦେଇଦେଇଛି, ତ ଆମେ ଯେତେବେଳେ 7ଟି ଶାଢ଼ୀର ଦାମ ବାହାର କରିବା, ନିଶ୍ଚିତ ଭାବରେ ଗୋଟେ ଶାଢ଼ୀର ଦାମ 400 ଟଙ୍କା ହେଲେ 7ଟି ଶାଢ଼ୀର ଦାମ ଅଧିକା ହେବ। ତ କ'ଣ କରିବା ଆମେ ନା, ଏଇଠି ଆମେ ଗୁଣା କରିଦେବା ନା। ତ ଗୋଟେ ଶାଢ଼ୀର ଦାମ ଯେତିକି, ତା ସାଙ୍ଗରେ ଆମେ 7, ମାନେ 7ଟି ଶାଢ଼ୀ, ଯେହେତୁ ସେ ପ୍ରଶ୍ନରେ ମାଗିଛି 7ଟି ଶାଢ଼ୀର ଦାମ କେତେ, ତ 7କୁ ଆମେ ଗୁଣନ କରିଦେବା। ତ ଏଇଠି ଆମେ କ'ଣ କରିବା? ଲେଖିଦେବା ଯେ ଏକଟି ଶାଢ଼ୀର ଦାମ ତାହେଲେ କେତେ ଯେ 400 ଟଙ୍କା। ତ 7ଟି ଶାଢ଼ୀର ଦାମ କ'ଣ କରିବା? 400 ଟଙ୍କା ଗୁଣନ 7, ତାହେଲେ କେତେ ହେବ? 7 ଚଉ 2800 ଟଙ୍କା ନା। ଯେମିତି ଆମେ କରୁଛୁ, ଧରାଯାଉ ଗୋଟେ ଆମେ କଲମ, ଧରାଯାଉ ଗୋଟେ କଲମର ଦାମ ଯେମିତି 5 ଟଙ୍କା, ଏକଟି କଲମର ଦାମ ହେଉଛି 5 ଟଙ୍କା। ତ ସେଇଭଳିଆ ଆମେ ଯଦି 10ଟି କଲମ କିଣିବା, 10ଟି କଲମ କିଣିବା, ତାହେଲେ କେତେ? 10 ଗୁଣନ 5 ଟଙ୍କା କରୁଛୁ ନା, 10 ପଚା 50 ଟଙ୍କା ହେଉଛି। ସେଇଭଳିଆ ଧରାଯାଉ ଆମେ 5ଟା ବଲ୍, ମାନେ ଗୋଟେ ବଲ୍ର ଦାମ ଧରାଯାଉ 25 ଟଙ୍କା, ତାହେଲେ 5ଟା ବଲ୍ କ'ଣ କରିବା? ଯେହେତୁ ଗୋଟେର ଦାମ ଦେଇଦେଇଛି ନା, ଗୋଟେର ଦାମ ଦେଇଦେଇଛି 25 ଟଙ୍କା, 5ଟାର ଦାମ ତାହେଲେ ବାହାର କରିବା। ତାହେଲେ 5ଟାର ଦାମ ନିଶ୍ଚିତ ଭାବରେ ଗୋଟେ ଦାମ ଅପେକ୍ଷା ଅଧିକା ହେବ ନା। ତାହେଲେ ଆମେ କ'ଣ କରିବା ନା, ଗୋଟେ ଯେଉଁ ଜିନିଷର ଦାମଟା ଦେଇଦେଇଛି, ତା ସାଙ୍ଗରେ ଯେତେଟା ଜିନିଷ ଦାମ ମାଗିଛି ତାକୁ ଗୁଣନ କରିଦେବା। ତ ତାର ଦାମଟା ବାହାରିଯିବ ଯେ କେତେ? 25 ଟଙ୍କା ଆଉ 5ଟା ବଲ୍ର ଦାମ ତାହେଲେ କେତେ ହେବ? 25 ଟଙ୍କା ଗୁଣନ 5, ତାହେଲେ ବାହାରିଯିବ ଆମର 125 ଟଙ୍କା। ତ ଏଇଭଳି ଆମେ ବାହାର କରିପାରିବା। ତାପରେ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ନେବା। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ନେଇଛି। ଯଦି 15ଟି ବଲ୍ର ଦାମ 195 ଟଙ୍କା, ତେବେ ଏକଟି ବଲ୍ର ଦାମ କେତେ? ତ ଆମର ପ୍ରଶ୍ନ ଯେଉଁ ଆମେ ପ୍ରଥମ ଏକ୍ଜାମ୍ପଲ୍ ନେଇଥିଲୁ ଯେ ଗୋଟେର ଦାମ ଦେଇଥିଲା, ସେଠି ଆମେ 7ଟାର ଦାମ ବାହାର କଲେ ନା, ପ୍ରଶ୍ନରେ ମାଗିଥିଲା 7ଟାର ଦାମ କେତେ। ଏଠି କିନ୍ତୁ ଦେଇଦେଇଛି 15ଟି ବଲ୍ର ଦାମ ଦେଇଦେଇଛି, କିନ୍ତୁ ଆମେ ଏଠି ଗୋଟେ ବଲ୍ର ଦାମ ବାହାର କରିବା। ତ ସେଠି ଆମେ କ'ଣ କଲେ ଯେ ଏଠି ଗୋଟେର ଦାମ ଦେଇଦେଇଥିଲା, ତ 7ଟାର ଦାମ ନିହାତି ଅଧିକା ହେବ, ତେଣୁ ଆମେ ଗୁଣନ କରିଦେଲେ। ତ ସେଇଭଳିଆ ଏଠି ଆମେ କ'ଣ କରିବା ଯେ 15ଟି ବଲ୍ର ଦାମ ଦେଇଦେଇଛି 195 ଟଙ୍କା, ତେବେ ଗୋଟେ ବଲ୍ର, ଏକଟି ବଲ୍ର ଦାମ କ'ଣ କରିବା? ତାହେଲେ ଏଠି ଦେଖନ୍ତୁ, 15ଟି ବଲ୍ର ଦାମ 195 ଟଙ୍କା, ତେବେ ଗୋଟେ ବଲ୍ର ଦାମ ନିଶ୍ଚିତ ଭାବରେ କମ୍ ହେବ ନା ବେଶୀ ହେବ? କ'ଣ ହେବ? କମ୍ ହେବ ନା। ତ 15ଟିର ଦାମ 195 ଟଙ୍କା ଦେଇଛି, ଏକଟିର ଦାମ କମ୍ ହେବ। ତ ଆମେ ଲେଖିଦେବା ଯେ 15ଟି ବଲ୍ର ଦାମ କେତେ? 195 ଟଙ୍କା। ତାହେଲେ ଏକଟି ବଲ୍ର ଦାମ ତାହେଲେ କେତେ ହେବ? ହରଣ କରିଦେବା ନା, ଭାଗ ହେଇଯିବ। ତାହେଲେ 15 ଭାଗ ହେଇଯିବ। ଯେମିତି ଆମେ ସାନ ଛୁଆମାନଙ୍କୁ ଯଦି ଭାଗ କରାଉଛୁ ଯେ 15ଟି ମାନେ ପିଲାଙ୍କୁ 195ଟି ମିଠା ଦିଆଗଲା, ତାହେଲେ ଗୋଟେ ପିଲାକୁ କେତୋଟି ଲେଖାଏଁ ମିଠା ପଡ଼ିବ? ଯେମିତି କ'ଣ କରାଯାଏ, ଗୋଟେ ଗୋଟେକୁ ଯଦି ଆମେ ଭାଗ କରାଯାଏ ନା, ତ ସେଇଭଳିଆ ଆମେ ୟାକୁ ଭାଗ କରିବା ଯେ 195 ହରଣ 15। ତାହେଲେ ୟାକୁ ଯଦି ଆମେ କାଟିଦେବା କେତେ ହେବ? କାଟିଦେଲେ ହେବ 15 କେ 15, ତାପରେ କେତେ ହେଉଛି? 45, 15 ତିରି 45। ତାହେଲେ କେତେ ବାହାରିଲା? 13 ଟଙ୍କା ହେଲା। ତ ଗୋଟେ ବଲ୍ର ଦାମ ବାହାରିଲା ଆମର 13 ଟଙ୍କା। ଠିକ୍ ଅଛି। ତ ସେଇଭଳିଆ ଧରାଯାଉ ଆଉ କିଛି ଆମେ ଏଇଭଳିଆ ଏକ୍ଜାମ୍ପଲ୍ ନେଇପାରିବା ଯେ 10 କେଜି ଚିନିର ଦାମ 400 ଟଙ୍କା। ଠିକ୍ ଅଛି। 10 କେଜି ଚିନି ତାର ଦାମ ହେଉଛି 400 ଟଙ୍କା। ତାହେଲେ 1 କେଜି ଚିନିର ଦାମ କେତେ? ତାହେଲେ 1 କେଜି ଚିନି, ତାହେଲେ 1 କେଜି ଚିନିଟାର ଦାମ କେତେ ହେବ? କମ୍ ହେବ, ହଁ କି ନାହିଁ? 1 କେଜି ଚିନିର ଦାମ କମ୍ ହେବ। 10 କେଜିର ଦାମ ଅଧିକା ଯେହେତୁ ହେଉଛି, 400 ଟଙ୍କା ହେଉଛି, 1 କେଜିର ଦାମ ନିଶ୍ଚିତ ଭାବରେ କମ୍ ହେବ। ତ ସେଇଟା କ'ଣ କରିବା? 400 ହରଣ 10 କରିଦେବା। ଏଇଟା କେତେ ହେବ? 10 ଚଉ 40, 10 0 0, 40 ଟଙ୍କା। ତାହେଲେ 1 କେଜି ଚିନିର ଦାମ 40 ଟଙ୍କା ବାହାରିଗଲା। ତାପରେ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ଧରାଯାଉ କଦଳୀ ହେଲା 1 ଡଜନ। ତାହେଲେ 1 ଡଜନ କଦଳୀ, ତାହେଲେ 1 ଡଜନ କଦଳୀର ଦାମ ଧରାଯାଉ କେତେ? 60 ଟଙ୍କା। ଠିକ୍ ଅଛି। 1 ଡଜନ କଦଳୀର ଦାମ ହେଉଛି 60 ଟଙ୍କା। ତାହେଲେ ଏଇଠି ଆମର ପ୍ରଶ୍ନ ରହିଛି ଯେ ଏକଟି କଦଳୀର ଦାମ କେତେ? ତ ଏଠି ପ୍ରଶ୍ନ କ'ଣ କହିଛି ଯେ ଏକଟି କଦଳୀର ଦାମ ମାଗିଛି, ହେଲା। ଏକଟି କଦଳୀର ଦାମ କେତେ? ତ ଆମେ କ'ଣ କରିବା? କ'ଣ କରିବା ଏଇଠି? 1 ଡଜନ ମାନେ କେତେ? 1 ଡଜନର ଅର୍ଥ ହେଉଛି, 1 ଡଜନ ମାନେ 12ଟିକୁ 1 ଡଜନ କୁହାଯାଏ ନା। ତାହେଲେ ଆମେ ଏଠି ଲେଖିଦେବା ଯେ 12ଟି କଦଳୀ। ତାହେଲେ 12ଟି କଦଳୀର ଦାମ ହେଉଛି 60 ଟଙ୍କା। ତାହେଲେ ଏକଟି କଦଳୀର ଦାମ ଏଠି ବାହାର କରିପାରିବା, କେତେ ହେବ? 60 ହରଣ 12, ତାହେଲେ 12 ପଞ୍ଚା ବାହାରୁଛି, ହେଲା। 12 ପଞ୍ଚା 60 ମାନେ 5 ଟଙ୍କା। ତାହେଲେ ଏକଟି କଦଳୀର ଦାମ ବାହାରିଗଲା 5 ଟଙ୍କା। ତ ସେଇଭଳିଆ ଏଇ କଦଳୀ ଯେଉଁ ପ୍ରଶ୍ନ ଗୁଡ଼ାକ ରହିଛି, ଏଇଭଳିଆ ଆହୁରି ମଧ୍ୟ ପ୍ରଶ୍ନ ରହିଛି ଯେ ଧରାଯାଉ କ'ଣ ନା 1 ଡଜନ କଦଳୀର ଦାମ, ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ନେଉଛି, 1 ଡଜନ କଦଳୀର ଦାମ ହେଉଛି ଧରାଯାଉ 72 ଟଙ୍କା, ହେଲା, 72 ଟଙ୍କା। ତାହେଲେ ସେଇଠି ଯଦି ମାଗିଲା ତିନୋଟି କଦଳୀର ମୂଲ୍ୟ କେତେ, ହେଲା, ତିନିଟି କଦଳୀର ମୂଲ୍ୟ କେତେ ଯଦି ମାଗିଲା, ତାହେଲେ କ'ଣ କରିବା? କ'ଣ କରିବା ନା, ଆମେ ତ ଜାଣିଛୁ ଯେ 1 ଡଜନ ହେଉଛି 12, ହେଲା। ତାହେଲେ 12ଟି କଦଳୀର ଦାମ ହେଉଛି 72 ଟଙ୍କା। ତ ଏଠି ଆମେ ତ ଡାଇରେକ୍ଟ ତିନୋଟି କଦଳୀର ମୂଲ୍ୟ ବାହାର କରିପାରିବାନି, ପାରିବା କି? ପାରିବାନି। ତ ପ୍ରଥମେ ଆମକୁ ଗୋଟିଏ ଜିନିଷର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ଗୋଟେ ଜିନିଷର ମୂଲ୍ୟ ଜାଣିଗଲେ ଆମେ ସେ ତିନିଟା ମାଗିଥାଉ, ଚାରିଟା ମାଗିଥାଉ, 10ଟା ମାଗୁ, ଯେତେଟା ଦାମ ମାଗିଲେ ମଧ୍ୟ ଆମେ ବାହାର କରିପାରିବା। ତ 12ଟି କଦଳୀ ର ଦାମ ହେଲା 72 ଟଙ୍କା। ତାହେଲେ ଏକଟି କଦଳୀର ଦାମ ତାହେଲେ ଆମେ ଏବେ ବାହାର କରିଦେବା, କେତେ ହେବ? 72 ହରଣ 12, ତାହେଲେ କେତେ ହେବ? 1272 ମାନେ 6 ଟଙ୍କା, ହେଲା, 6 ଟଙ୍କା। ତାହେଲେ ଗୋଟେ କଦଳୀର ଦାମ 6 ଟଙ୍କା। ତାହେଲେ ତିନୋଟି କଦଳୀର ଦାମ କେତେ ବାହାରିଯିବ ଯେ 6 ଟଙ୍କା ଗୁଣନ 3, ତାହେଲେ କେତେ ବାହାରିବ? 18 ଟଙ୍କା। ତାହେଲେ ତିନୋଟି କଦଳୀର ଦାମ ହେଉଛି 18 ଟଙ୍କା। ତାପରେ ଦେଖନ୍ତୁ, ଆଉ ଗୋଟେ ସେଭଳିଆ ଏକ୍ଜାମ୍ପଲ୍ ନେଇକି ଆଲୋଚନା କରିବା। କପଡ଼ା ନା, ତ କପଡ଼ା ଧରାଯାଉ ଆମେ ଦୋକାନକୁ ଗଲେ, ଦୋକାନୀ ସେ ତାର କପଡ଼ା ଆଣିବା, ଆମର କପଡ଼ା ଦରକାର। ତ ଦୋକାନୀ 100 ମିଟର କପଡ଼ାକୁ ଧରାଯାଉ 100 ମିଟର କପଡ଼ାକୁ ସେ ତାର ବିକ୍ରି କରୁଛି 1500 ଟଙ୍କା। ଠିକ୍ ଅଛି। ତ ଆମର ଦରକାର 12 ମିଟର କପଡ଼ା ହଉ କିମ୍ବା 10 ମିଟର କପଡ଼ା ହଉ, ତ ଯେତେ ମିଟର ଆମର କପଡ଼ା ଦରକାର, ତ ଧରାଯାଉ ଆମର 10 ମିଟର ଦରକାର, ତାହେଲେ 10 ମିଟର କପଡ଼ାର ଦାମ କେତେ ହେବ? ଆମେ କ'ଣ କରିବା ଯେ 100 ମିଟରର ଦାମ ଦେଇଦେଇଛି 1500 ଟଙ୍କା, ତ ଆମର ଦରକାର 10 ମିଟର କପଡ଼ା। ତ ଆମେ କ'ଣ କରିବା ନା ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା 1 ମିଟର କପଡ଼ାର ଦାମ ଜାଣିବା ପାଇଁ ପଡ଼ିବ ନା। 1 ମିଟର କପଡ଼ାର ଦାମ କେତେ ହେଲେ ଆମେ 10 ମିଟର କପଡ଼ାର ଦାମ ଆରାମରେ ବାହାର କରିପାରିବା। ତ 1 ମିଟର କପଡ଼ା, 1 ମିଟର କପଡ଼ାର ଦାମ କେତେ ହେବ ନା ଆମେ ହରଣ କରିଦେବା ଯେ 100 ମିଟର କପଡ଼ାର ଦାମ ହେଉଛି 1500, ତାହେଲେ ସେଇ 100ରୁ ଆମେ 1କୁ ଯିବା, ତାହେଲେ ଆମେ କ'ଣ କରିବା? 1500ରେ 100 ହରଣ କରିଦେବା, ତାହେଲେ ଶୂନ ଶୂନ କଟିଗଲା, ତାହେଲେ 15 ଟଙ୍କା। ଠିକ୍ ଅଛି, ତାହେଲେ 1 ମିଟର କପଡ଼ାର ଦାମ 15 ଟଙ୍କା। ତ ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, କିନ୍ତୁ ରିଏଲରେ ସେଭଳିଆ କିଛି ନୁହଁ, 15 ଟଙ୍କାରେ କେବେ 1 ମିଟର କପଡ଼ା ମିଳିବ ନାହିଁ। ତ 1 ମିଟର ଦାମ ବାହାରିଗଲା, ତ ଆମେ ଏବେ 10 ମିଟର କପଡ଼ାର ଦାମ ଆରାମରେ ବାହାର କରିପାରିବା। ତାହେଲେ 10 ଗୁଣନ 15 ଟଙ୍କା ନା, ତାହେଲେ 15 ଦଶେ 150 ଟଙ୍କା। ତାହେଲେ 10 ମିଟର କପଡ଼ା ଆମକୁ 150 ଟଙ୍କାରେ ମିଳିଯିବ ନା। ତ ସେଇଭଳିଆ ଧରାଯାଉ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯେ 1 କେଜି ଚିନି, ଠିକ୍ ଅଛି, 1 କେଜି ଚିନିର ଦାମ କେତେ ନା 44 ଟଙ୍କା। ତାହେଲେ ଆମର ଧରାଯାଉ ଆମେ ଆଣିବା କେତେ? 25 ଗ୍ରାମ ଚିନି ଆଣିବା। କେତେ ଆଣିବା? 25 ଗ୍ରାମ। 25 ଗ୍ରାମ, 25 ଗ୍ରାମ ଯଦି ଚିନି ଆଣିବା, ତାର ଦାମ କେତେ ହେବ, କେତେ ଟଙ୍କା? ଆମେ କ'ଣ କରିବା? ତାହେଲେ 1 କେଜି ଏଠି ଲେଖିଦେବା। ଆମେ କ'ଣ କରିବା? 1 କେଜି, 1 କେଜି ଚିନିର ଦାମ ହେଉଛି, ଏଠି ଲେଖିଦେବା 1 କେଜି ଚିନିର ଦାମ। ତ ଏଇଟା ମୁଁ ସର୍ଟକଟ୍ରେ ସବୁ ଏକ୍ଜାମ୍ପଲ୍ ଗୁଡ଼ାକ ସର୍ଟକଟ୍ରେ ଲେଖିଦେଇଛି, କିନ୍ତୁ ଐକିକ ନିୟମ ଯେତେବେଳେ ଅଙ୍କ ଗୁଡ଼ାକ ଆମେ କଷୁଛୁ ବା ଖାତାରେ ଲେଖୁଛୁ, ପୁରା ଡିଟେଲ୍ସରେ ଲେଖାଯାଏ ଯେ 1 କିଲୋଗ୍ରାମ ଚିନିର ଦାମ ଏତିକି ଟଙ୍କା ନା। ତ ସେଇଠୁ ପୁଣି ଆମେ ବାହାରିବା, 1 କେଜିଟା ଦେଇଛି, ତ 1 କେଜି ଦେଇଦେଇଛି, ତ ଯେହେତୁ ଏଠି ଗ୍ରାମରେ ମାଗିଛି, ତ ଆମକୁ ଗ୍ରାମ କରିବା ପାଇଁ ପଡ଼ିବ ନା। ତ ଏଇଟା 44 ଟଙ୍କା। ତାପରେ ଆମକୁ 1000, 1 କେଜିଟା କେତେ ଗ୍ରାମ? 1000। 1000 ଗ୍ରାମ ଚିନିର ଦାମ ସମାନ କ'ଣ କରିବା? ହଁ, 1 କେଜିଟା ହେଉଛି 1000 ଗ୍ରାମ, ଏତିକି ଟଙ୍କା। ତ 1000 ଗ୍ରାମର ଦାମ ହେଉଛି ଏତିକି। ତାହେଲେ 1 ଗ୍ରାମର ଆମେ ପ୍ରଥମ ବାହାର କରିବା, 1 ଗ୍ରାମ ଚିନିର ମୂଲ୍ୟ କେତେ ହେଉଛି। ତାହେଲେ 1 ଗ୍ରାମ ଚିନିର ମୂଲ୍ୟ କେତେ ହେବ? 44 ବିଭକ୍ତ 1000 ଟଙ୍କା ନା। ତାହେଲେ 1 ଗ୍ରାମ ଚିନିର ଦାମ ହେଉଛି ଏତିକି। ତାହେଲେ 1 ଗ୍ରାମ ଚିନିର ମୂଲ୍ୟ ଯେତେବେଳେ ବାହାର ଦେଲେ, ତାହେଲେ 25 ଗ୍ରାମ ଚିନିର ମୂଲ୍ୟ ବାହାର କରିପାରିବା କି ନାହିଁ? ତ ଆମେ କ'ଣ କରିବା ନା 1 ଗ୍ରାମ ଚିନିର ଓଜନ ଏତିକି ଟଙ୍କା, ତାହେଲେ 25 ଗ୍ରାମ ଚିନିର ଓଜନ କ'ଣ କରିବା? ଏତିକିରେ ଆମେ କ'ଣ କରିବା? 25 ଗୁଣନ କରିଦେବା। ତ 25 ଗୁଣନ କରିଦେଲେ କେତେ ବାହାରିବ? ଏଇଟା ହେଉଛି 25 ଚଉ 100, 4 ଶୂନ ହେଲା। ତାପରେ ଏଇଟା 4 କରିଦେବା, 4 ଦଶେ 40, 11 ଚଉ 44। ତାହେଲେ ଏଇଟା ହେଉଛି 11 ବିଭକ୍ତ 10। 11 ବିଭକ୍ତ 10ଟା କେତେ ହେବ? ଆମର ଏଠି ତଳେ ଯେହେତୁ ଶୂନ ଅଛି, ତାହେଲେ 1.1। ଠିକ୍ ଅଛି। ତ ଏଇଟା ହେଉଛି 1 ଟଙ୍କା 10 ପଇସା। ତେବେ ଆମର ଏଇଠି ଆମେ ପାଇଗଲୁ 25 ଗ୍ରାମ ଚିନିର ମୂଲ୍ୟ ହେଉଛି 1.1। 1 ମାନେ ଏଇଟା ହେଉଛି 10 ହେଲା, 1 ଟଙ୍କା 10 ପଇସା। ତ ଏଇଭଳିଆ ଭାବରେ ଆମେ ଐକିକ ନିୟମ ଜାଣିଥିଲେ ଯେକୌଣସି ଜିନିଷର ଦାମ ଆରାମରେ ବାହାର କରିପାରିବା, ସେ ବେଶୀର ମୂଲ୍ୟ ହେଉ କିମ୍ବା କମ୍ର ମୂଲ୍ୟ। ଯେତେବେଳେ ଗୋଟେ ଜିନିଷର ମୂଲ୍ୟ, ମାନେ ଏତିକି ମନେ ରଖିବା ଯେ ଗୋଟେ ଜିନିଷର ଯେତେବେଳେ ମୂଲ୍ୟଟା ଦେଇଛି, ଯଦି ଆମକୁ ବେଶୀ ବାହାର କରିବା ପାଇଁ ହେଲେ କ'ଣ ଗୋଟେର ଦେଇଛି, ଆମକୁ 10ଟାର ବାହାର କରିବା ପାଇଁ ହେଲେ କ'ଣ କରିବା ନା ଗୁଣନ କରିଦେବା ନା। ଗୋଟେର ମୂଲ୍ୟ ସାଙ୍ଗରେ ଯେଟା ଜିନିଷ କହିଛି ତା ସାଙ୍ଗରେ ଆମେ ଗୁଣନ କରିଦେବା। ଆଉ ଯେତେବେଳେ ବେଶୀର ଦାମଟା ଦେଇଦେଇଛି, 10ଟା ଧରାଯାଉ, 10ଟାର କଲମର ଦାମ 100 ଟଙ୍କା, ତାହେଲେ ଗୋଟେର ଦାମ ଆମେ କ'ଣ କରିବା? ଭାଗ କରିଦେବା ବା ହରଣ କରିଦେବା, ବାହାରିଯିବ। ତ ଏଇଭଳିଆ ଐକିକ ନିୟମ ରହିଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରୁ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।